ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ଆପଣ ବହୁତ ଭଲ ଥିବେ, ଖୁସି ଥିବେ। ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍କୁ। କାହିଁକିନା ଏତେ ଦିନ ହେଲା ଭିଡ଼ିଓ ପକାଇ ନଥିଲି, କାହିଁକିନା ଟିକେ କାମ ଥିଲା ସାଙ୍ଗମାନେ। ଚାଲନ୍ତୁ ଫଟାଫଟ ଭାଇ କଷ୍ଟମର ଆଇଲେ। ଚାଲନ୍ତୁ, ଭାଇ କହିଲେ କ'ଣ କରିବ ନା ସେଭିଂ କରିଯାଇଛି। ହଉ, ଟିକେ ମୋଟା ଦାଢ଼ି ଭାଇ, ମୋର ଟିକେ ସ୍ଲୋ କରିବ। ହଉ, ଠିକ୍ ଅଛି ଭାଇନା। ଚାଲନ୍ତୁ ଫଟାଫଟ ଆମ କ୍ରିମ୍ ଲଗେଇଦେଲେ। କ୍ରିମ୍ ଲଗେଇଲା ପରେ ଚାଲନ୍ତୁ ବହୁତ ସୁନ୍ଦର ଫେମ୍ପର ମରା ହେଇଯିବ। ମରା ହେଲା, ଚାଲନ୍ତୁ ଫଟାଫଟ ହେଇଗଲା ପରେ ଚାଲନ୍ତୁ ଫଟାଫଟ ଜିଲେଟ୍ ବିଲେଟ୍ ପକାଇଲା। ଜିଲେଟ୍ ବିଲେଟ୍ ପକାଇଲା ପରେ ଚାଲନ୍ତୁ ବହୁତ ସୁନ୍ଦର ସ୍ଲୋରେ ଚାଞ୍ଚିବାର ଅଛି, କାହିଁକିନା ଭାଇକି ପୁରା ମୋଟା ଦାଢ଼ି। ଚାଲନ୍ତୁ, ଭାଇଙ୍କର କାମ ସରିଲା ପରେ ଆଉ ଗୋଟେ ଭାଇକି ବସେଇଲି, କାହିଁକିନା ତାଙ୍କର ବି ଟିକେ କାମ ଅଛି। ଚାଲନ୍ତୁ ଫଟାଫଟ ଟିକେ ପତଳା ବାଲା ଟିକେ ଟିକେ ସାଇଜ୍ କରିକି ଆମ କାଟିଂ ସରିଲା ସାଙ୍ଗମାନେ। ଚାଲନ୍ତୁ ଫଟାଫଟ ସରିଲା କାମ। ଚାଲନ୍ତୁ, କାଲି ଯାଇଥିଲୁ ଆମ କାଳିଜାଇ, କାହିଁକିନା ବହୁତ ସୁନ୍ଦର ସାଙ୍ଗମାନେ, କୁହନ୍ତୁନି, ବହୁତ ମଜା ଲାଗିଲା। କାହିଁକିନା ନୂଆ ବର୍ଷ ଦିନ ଆମେ ଯାଇଥିଲୁ କାଳିଜାଇ। ଚାଲନ୍ତୁ, ଏଇ ଭିଡ଼ିଓଟା ଲାଷ୍ଟ ବହୁତ ମଜା ଲାଗିବ। ଚାଲନ୍ତୁ ଏବେ ଦେଖିବାରେ ଆମର ବସ୍ ଯାଇଥିଲୁ, ପ୍ରାୟ ମିନିମମ୍ 20 ଲୋକ 30 ଲୋକ ଯାଇଥିଲୁ ବସ୍ରେ। ଚାଲନ୍ତୁ ଦେଖିବାରେ ବହୁତ ସୁନ୍ଦର ଲୋକ ପୁରା ଗହଳି ହେଇକି ଅଛନ୍ତି, କାହିଁକିନା ପୁରା ଏଇଠି ରହୁଛନ୍ତି ବି। ଦେଖିବାରେ ବୋଟ୍ ସବୁ ଡଙ୍ଗା ଫଙ୍ଗା ସବୁ ଜାଗା ଅଛି। ଚାଲନ୍ତୁ ଫଟାଫଟ ଆମ ଡଙ୍ଗା ପାଖରେ ପହଞ୍ଚିଯିବା ସାଙ୍ଗମାନେ। ଦେଖିବାରେ ଆମ ଭାଇମାନେ ସମସ୍ତେ ବସି ପଡ଼ିଲେ। ଚାଲନ୍ତୁ ଦେଖିବାରେ କେତେ ଲୋକ ବସିଛନ୍ତି, ମିନିମମ୍ 20 ଲୋକ, ଗୋଟେ ଗୋଟେ ଡଙ୍ଗାରେ 20 ଲୋକ ବସିବେ। ଚାଲନ୍ତୁ ଆଉ ଗୋଟେ ଆମର ଡଙ୍ଗା କ'ଣ ଅଛି ଦେଖିପାରିବେ। ଆମ ଭାଇମାନେ ଆଉ ଅଛୁ, ଆଉ ଗୋଟେ ଡଙ୍ଗା ଆସିବ। ଚାଲନ୍ତୁ ଆମେ ସେଇଠି ଇନ୍ତଜାର କରିବା। ଦେଖିବେ ସାଙ୍ଗମାନେ, ଆମେ ଏଠି ଡଙ୍ଗାରେ ବସି ପଡ଼ିଲୁ। ଭାଇ ଉପରେ ଡଙ୍ଗା ଉପରେ ବସି ପୁରା ବହୁତ ସୁନ୍ଦର ବସିକି ପୁରା ଆମର ମେସିନ୍ ଚଲେଇଛନ୍ତି। ଦେଖିବେ ବହୁତ ସୁନ୍ଦର ପାଣି ଯାକ, ଦେଖିବାରେ ବହୁତ ପୁରା ଲାଇଟିଂ ପଡ଼ୁଛି, କାହିଁକିନା ପୁରା ସବୁଆଡ଼େ ଯୁଆଡ଼େ ଦେଖିବ ସବୁ ପାଣି। ଆଉ ଦେଖିବ ସେପଟେ ଆମର ବହୁତ ସୁନ୍ଦର ସେ ଜାଗା ହେଇଗଲ। ଚାଲନ୍ତୁ ଦେଖିବା ସାଙ୍ଗମାନେ, ବହୁତ ସୁନ୍ଦର ପୁରା ଭାଇମାନେ ସମସ୍ତେ ବସିଛନ୍ତି, କାହିଁକିନା ତାଙ୍କ ଯିଏ ଡଙ୍ଗା ଚଲାଉଛି ତାଙ୍କ କହିଲେ ଭାଇ ଗମା ହାତୀ ଆସିବ ନା ପୁଡ଼ିଆ ଫୁଡ଼ିଆ କିଛି ଖାଇକି ଆଉ ସେ ପାଣିରେ ପକାଇବା ହେବନି, କାହିଁକିନା ଅସୁବିଧା ଘଟିବ। ସେଥିପାଇଁ ଆମେ ଟିକେ ପୁରା ଡରିକି ପୁରା ଛାନିଆ ହେଇକି ବଇଛୁ। ଆଉ କ'ଣ କରିବା ସାଙ୍ଗମାନେ? ଦେଖିପାରିବେ ବହୁତ ସୁନ୍ଦର ଆମ ଭାଇମାନେ ସମସ୍ତେ ଆଉ ଗୋଟେ ଡଙ୍ଗାରେ ଆଉଛନ୍ତି। ଦେଖିପାରିବେ ବହୁତ ସୁନ୍ଦର ଭାବରେ ତାଙ୍କ ପଛରେ ଆମେ ଫାଷ୍ଟ ପହଞ୍ଚି ଯାଇଛୁ। ଦେଖିପାରିବେ ଆମ ଭାଇମାନେ ସମସ୍ତେ ଆସିକି ଭିଡ଼ିଓ କରୁଛନ୍ତି, କାହିଁକିନା ମୋ ଜୀବନରେ କେବେ କାଳିଜାଇ ମହାପ୍ରଭୁ ପାଖରେ ଆସିନି, କାହିଁକିନା ଯାହା ଶୁଣିଥିଲି ସେଇଟା ତ ସତତା ନାହିଁ, କାହିଁକିନା ସବୁ ମାଆଙ୍କ ଦୟା ଆଶୀର୍ବାଦ ଥିଲେ ବହୁତ ଭଲ। ଚାଲନ୍ତୁ ଦେଖିପାରିବେ ଆମ ଭାଇମାନେ ସମସ୍ତେ ଆମର ସେଫ୍ଟି ଜ୍ୟାକେଟ୍ ସବୁ ପିନ୍ଧିଛନ୍ତି। ମୋତେ ଆଉ ଦେଇନାହାନ୍ତି, କ'ଣ କରିବା ସାଙ୍ଗମାନେ, ଆମ ଭାଗ୍ୟ ଖରାପ। ଦେଖିପାରିବେ ଆମ ଭାଇମାନେ ସମସ୍ତେ ଫଟୋ ସମସ୍ତେ କାଢୁଛନ୍ତି। ଦେଖିପାରିବେ ବହୁତ ସୁନ୍ଦର ପାହାଡ଼ଟି, ସେଇଠି ମା କାଳିଜାଇ ଅଛନ୍ତି। ଦେଖିପାରିବେ ସାଙ୍ଗମାନେ, ଦେଖିପାରିବେ ଆମ ସନୁ ଭାଇ ବି ବଢ଼ିଆ ବ୍ଲଗ୍ କରୁଛନ୍ତି। ଦେଖିପାରିବେ ବହୁତ ସୁନ୍ଦର ଆମର ଦେଖିପାରିବେ ବହୁତ ଖରା ହେଉଛି ସାଙ୍ଗମାନେ। ଦେଖିପାରିବେ ସେ ସୀତା କୁହନ୍ତୁନି, ପୁରା ଥଣ୍ଡା ଥଣ୍ଡା ପାଣିକି ପୁରା ବଗ ଯାକ ପୁରା ବହୁତ ସୁନ୍ଦର ପୁରା ଭାସି ଯାଉଛନ୍ତି। ଦେଖିପାରିବେ ବତକ ସବୁ ଜାଗା ଆସୁଛି ଚିଲିକାକୁ। ଆଉ ଦେଖିପାରିବେ ଦେଖି ବହୁତ ସୁନ୍ଦର ଡଙ୍ଗା ବି ବହୁତ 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 ଭଲ ଲାଗୁଛି ସାଙ୍ଗମାନେ। ଦେଖିପାରିବେ ପୁରା କାଳିଜାଇ ଆମେ ପହଞ୍ଚି ଗଲୁଣି ସାଙ୍ଗମାନେ। ଚାଲନ୍ତୁ ଫଟାଫଟ ଆଉ କେତେ ଗୁଡ଼ିଏ କିଲୋମିଟରଟି ବସି ସମସ୍ତ ଭାଇମାନେ ବହୁତ ବହୁତ ଭିଡ଼ିଓ କରୁଛନ୍ତି, କାହିଁକିନା ଜୀବନ ମୋର ଗୋଟେ ଥର କାଳିଜାଇ ମହାପ୍ରଭୁ ଆସିଛି। ଆପଣମାନେ କିଏ ଆଇଛନ୍ତି ନିହାତି କ'ଣ କହିବେ। ଦେଖିପାରିବେ ଆମେ ଭାଇମାନେ ସମସ୍ତେ ବସିଛୁ, ଆଉ ଗମାତ ଆସିକି ସମସ୍ତେ ଫଟୋ କରୁଛନ୍ତି। ଦେଖିପାରିବେ ଆଉ କେତେ ଗୁଡ଼ିଏ 10 କିଲୋମିଟର ଅଛି। ଭାଇମାନେ ସମସ୍ତେ ଠିଆ ହେଇଗଲେଣି, କାହିଁକିନା ସମସ୍ତେ କହିଲେ ଦେଖ ଦେଖ କାଳିଜାଇ ଆସିଲେଣି, ଦେଖେ ଦେଖେ ଦେଖ। ଦେଖିପାରିବେ ବହୁତ ସୁନ୍ଦର ମା କାଳିଜାଇ ଏଠି ଅଛନ୍ତି। ସନ୍ଧ୍ୟାବେଳକୁ ମା ଡାକୁଛନ୍ତି, କ'ଣ କରେ ସାଙ୍ଗମାନେ? ଚାଲନ୍ତୁ, ଭାଗ୍ୟ ଆଜି ଆମର ଖୋଲିଯାଇଛି, କାହିଁକିନା ମାଆଙ୍କର ଆଶୀର୍ବାଦ ଆଜି କ'ଣ ଏମିତି ଆଜି ଯେ ମୁଁ କେବେ ଆସିନଥିଲି ସାଙ୍ଗମାନେ। କ'ଣ କରିବା, ଭାଗ୍ୟ ବହୁତ ଉଞ୍ଚ, ସେଥିପାଇଁ ଫଟାଫଟ ଆମେ ପହଞ୍ଚି ଯାଇଛୁ ମା କାଳିଜାଇ ମନ୍ଦିର ପାଖରେ। ଦେଖିପାରିବେ ଏବେ ପହଞ୍ଚିଗଲୁ। ଦେଖିପାରିବେ ବହୁତ ସୁନ୍ଦର ସୁନ୍ଦର ଡଙ୍ଗା ଯାକ, ମିନିମମ୍ 100ଟା ନା 200ଟା ଡଙ୍ଗା ପୁରା ଲାଗିଛି। ଦେଖିପାରିବେ ଭାଇ, ଆମ ଭାଇମାନେ ସମସ୍ତେ ପଛରେ ଆସୁଛନ୍ତି। ସେଠି ସମସ୍ତେ ଖୁସି ହେଇକି ପୁରା ଆଗକୁ ଆଗକୁ ପଳଉଛନ୍ତି, କାହିଁକିନା କେତେବେଳେ ମା କାଳିଜାଇଙ୍କର ଦର୍ଶନ କେମିତି କରିବେ ବୋଲି ସମସ୍ତେ ଭାବୁଛନ୍ତି। ଦେଖିପାରିବେ ଆଉ ଗୋଟେ ଡଙ୍ଗାଟେ ପହଞ୍ଚିଗଲା। ଦେଖିପାରିବେ ଆମ ଭାଇମାନେ ସମସ୍ତେ ପହଞ୍ଚିଲେଣି। ଚାଲନ୍ତୁ ଫଟାଫଟ ସମସ୍ତେ ଡଙ୍ଗାର କୂଳରେ ଲାଗିଗଲା। ଚାଲନ୍ତୁ ସମସ୍ତେ ଓହ୍ଲିବେ, ସମସ୍ତେ ଗୋଟେ ଗୋଟେ ଲାଇନ୍ ସମସ୍ତେ ଓହ୍ଲିଲେଣି। ଦେଖିପାରିବେ ବହୁତ ସୁନ୍ଦର ଲୋକ ବି ଗହଳି ଅଛନ୍ତି, କାହିଁକିନା ନୂଆବର୍ଷ ନା, ସମସ୍ତେ ଗହଳି ହେଇଗଲେଣି। ଦେଖିପାରିବେ ବହୁତ ସୁନ୍ଦର ଡଙ୍ଗା ଯାକ, ଆଉ କେତେଟା ଡଙ୍ଗା ମିନିମମ୍ 1500-1600 ଟଙ୍କା ଡଙ୍ଗା ଦେଇକି ସବୁ ଆସୁଛନ୍ତି। ଦେଖିପାରିବେ ବହୁତ ସୁନ୍ଦର ସୁଲଭ ରାସ୍ତା ହେଇଯାଇଛି। ଦେଖିପାରିବେ ସାଙ୍ଗମାନେ ପୁରା, କିନ୍ତୁ ମୋତେ ଡର ଲାଗୁଛି, ଆଉ କୁହନ୍ତୁ ନାହିଁ, କାହିଁକିନା ଏମିତି ମୁଁ କେବେ ଚାଲିନଥିଲି, କାହିଁକିନା ଭାଗ୍ୟ ଏତେ ଇଏ ନାହିଁ ଯେ ମୁଁ ଏମିତି ଆସିଲି, କାହିଁକିନା ମାଆଙ୍କ ଡୋରି ଥିଲା ତ ସେଥିପାଇଁ ଆମେ ପହଞ୍ଚିଗଲୁ। ଭାଗ୍ୟ ଭଲ ଏତିକି। ଚାଲନ୍ତୁ ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ ସାଙ୍ଗମାନେ। ଦେଖିପାରିବେ ବହୁତ ସୁନ୍ଦର ପୁରା ଗହଳି, କାହିଁକିନା ଭକ୍ତମାନେ ସମସ୍ତେ ମା କାଳିଜାଇଙ୍କର ଦର୍ଶନ କଲେ। କାହିଁକିନା ଆପଣଙ୍କର ବହୁତ ବହୁତ ଶୁଭେଚ୍ଛା ଶୁଭକାମନା ନୂଆ ବର୍ଷକୁ। ଦେଖିପାରିବେ ଏବେ ଆମେ ସବୁ ଧୂପ ଦିଆ ହେଇଗଲା।
ଦେଖିବାରେ ବହୁତ ସୁନ୍ଦର। ଆମେ ଟିକେ ମାଆଙ୍କର ପ୍ରସାଦ ଟିକେ ଖାଇଲୁ। ଖାଇଲା ପରେ ଚାଲନ୍ତୁ, ଆମ ଭାଇମାନେ ସମସ୍ତେ କେମିତି ବୁଲାବୁଲି କରୁଛନ୍ତି, କାହିଁକିନା ଇଏ ପିକନିକ୍ରେ କିଏ ଫଟୋ କାଢ଼ିନାହାନ୍ତି। ଦେଖିବାରେ ପୁରା ଚିଲିକାରେ କିଏ ନାହାନ୍ତି। ସମସ୍ତେ ଗୋଟେ ଗୋଟେ ଡଙ୍ଗା ସମସ୍ତେ ଦର୍ଶନ କଲା ପରେ ସେଠି ସମସ୍ତେ ଗୋଟେ ଗୋଟେ ବୋଟ୍ରେ ବସି ସମସ୍ତେ ତାଙ୍କ ଜାଗାକୁ ପଳାଉଛନ୍ତି। ଦେଖିବାରେ ସମସ୍ତେ ଲୋକ ପୁରା ଗହଳି ଅଛନ୍ତି। ଦେଖିବେ ସାଙ୍ଗମାନେ, ଆମେ ଦର୍ଶନ ସରିଲା ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ଆମେ ଗାଁକୁ, କାହିଁକିନା ବହୁତ ଟାଇମ୍ ହେଇଗଲାଣି, 4ଟା ପାଖାପାଖି ହେଲାଣି। ଆପଣଙ୍କୁ କେମିତି ଲାଗେ ହାତ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।